ହ୍ୟାଲୋ, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜି ଆପଣଙ୍କୁ ଦେଖାଉଛୁ ଆମର ଭୋଗରାଇ ଫିସ୍ ମାର୍କେଟ। ମୁଁ ଗାଁକୁ ଯାଇଥିଲି। ଗାଁରେ ଆମର ଯେଉଁ ମାର୍କେଟ ଅଛି ଭୋଗରାଇରେ ଫିସ୍ ମାର୍କେଟ, ସେଇଠି ପୁଅର, ମୋର, ପୁତୁରା ଆମେ ଯାଇଛୁ ମାଛ କିଣିବା ପାଇଁ। ଆମର ଗୋଟେ ନୂଆ ରେସିପି ବନା ହେବ, ସେଇଥିପାଇଁ ଆମେ ମାଛ କିଣିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଆମର ଯେଉଁ ଫିସ୍ ମାର୍କେଟରେ କେତେ ପ୍ରକାର, କେତେ ପ୍ରଜାତିର ମାଛ ସବୁ ଅଛି, ଭେରାଇଟି ମାଛ ଆପଣ ସେଠୁ ପାଇବେ। ଆଉ ଯେଉଁ ଚୁନା ମାଛ, ବହୁତ ଗଡ଼ିଆ ମାଛ, ପୁଣି ଆମର ମାନେ ଗୋଟେ ଜାଗାରେ ଆମେ ପାଉଛୁ କ'ଣ, ସମୁଦ୍ର ମାଛ ପାଇଲୁ, ନଈ ମାଛ ପାଇଲୁ, ପୋଖରୀ ମାଛ ପାଇଲୁ। ଆଉ ଏବେ ତ ଆଜିକାଲି ବି ସବୁ ଚାଷ କଲେଣି। ଆମ ଭୋଗରାଇରେ କ'ଣ ନା, ସେପଟେ ଆମ ଭୋଗରାଇ ସାଇଡ଼ରେ ଆମର ଝିଲ ଅଛି, ଯେଉଁ ଚିଙ୍ଗୁଡ଼ି ଚାଷ କରାହୁଏ, ଘେରି ଅଛି, ଚିଙ୍ଗୁଡ଼ି ଘେରି। ଆମର ଚିଙ୍ଗୁଡ଼ି ସେଇଠୁ ବାହାରକୁ ସବୁ ରପ୍ତାନି କରାଯାଏ। ଆଉ ଏବେ ତ ରିସେଣ୍ଟ ଜାଣିଥିବେ, ଇଲିଶି ପ୍ରବଳ ମାଛ ଧରା ହେଇଥିଲା ଭୋଗରାଇରେ, ଆଉ ବହୁତ ମାଛ ବାହାରକୁ ଚାଲିଗଲା। ମାଛ ତ ରହୁଛି, ବାକି ସେ ଯେଉଁ ଅଧିକ ମାଛ ଯେଉଁଟା ହେଉଛି, ସେ ମାଛ ବାହାରକୁ ପଠାଯାଉଛି। ଏଇଟା ରଙ୍ଗେଇରୋଳି ମାଛ। ଆଉ ଗୋଟେ କଥା ମାନେ ଯେମିତି କହିବି, ଯେମିତି ରାଜ କି ବାତ ବତାଉଁ, ମାଛ ମାର୍କେଟ ତ ନେଇ ଆସିଛି, କିନ୍ତୁ ମୁଁ ବହୁତ ମାଛର ନାଁ ବି ଜାଣିନି। କିଛି ମାଛର ନାଁ ଜାଣିଛି, କାହିଁକି ନା ଛୋଟବେଳଠୁ ଆମର କ'ଣ ହେଉଛି, ଆମେ ତ କେବେ ମାର୍କେଟ ଫାର୍କେଟ ଯାଇନୁ। ଘରକୁ ଆମର ବାବା ନେଇ ଆସନ୍ତି, ରୋଷେଇ ହୁଏ, ମା ରୋଷେଇ କରିଦିଅନ୍ତି, ଆମେ ଖାଇଲୁ। ଆଉ ମାର୍କେଟ ଯେଉଁ ମାଛ, ଯେଉଁ କେଉଁ ମାଛ କ'ଣ ମାଛ ତ ରୋଷେଇ ହେଇଗଲା, ଖାଇଦେଲୁ। ଏବେକୁ ସିନା ଆମେ ଯାଉଛୁ, ମାର୍କେଟ ଯାଉଛୁ, ଇଣ୍ଡିପେଣ୍ଡେଣ୍ଟ ହେଲୁ, ନିଜେ ନିଜେ ସବୁ ନିଜ କାମ ନିଜେ କରୁଛୁ, ଯାଉଛୁ। ଆଉ ଯେବେଠୁ ଆମର ସ୍ୱାତି ରୋଷେଇ ହେଲା, ସେବେଠୁ ପ୍ରାୟ ଯିବା ପାଇଁ ପଡ଼ୁଛି ମାର୍କେଟ। ମାର୍କେଟ କିଛି ତ ଜାଣିଲେନି ମାଛ ନା। ଆପଣମାନେ କମେଣ୍ଟରେ କହିଦେଇପାରିବେ ମୋତେ ବି, ଆପଣଙ୍କୁ କେଉଁ କେଉଁ ମାଛ ନାଁ ଦରକାର, ଆଉ ଆମେ କହିବୁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛ। ଏଇଟା କ'ଣ ପଣ୍ଟୁଆ ମାଛ ନା କ'ଣ କହୁଛନ୍ତି। ଏଡ଼େ ବଡ଼ ମାଛଟା ହେଇଛି, ଆଉ ଯେମିତି ମନ ଲାଗିଲା ଯେ ନାଇଁ, ମାଛଟାକୁ ଟିକେ ଧରିବି। ଏଡ଼େ ବଡ଼ ମାଛ ତ ଘରକୁ ନେଲେ ଘରେ ତ ଖାଇବା ଲୋକ କେହି ଗାଁରେ ତ ଏବେ କେହି ରହୁନାହାନ୍ତି ନା। ଆଉ ଭାଇର ଫ୍ୟାମିଲି ରହୁଛନ୍ତି, ଆମେ ମା ପୁଅ ଯାଇଛୁ। ମାଛ ଏତେ କ'ଣ ହେବ, ଆମେ ନାଇଁ, ଯେଉଁଟା ଆମର ରେସିପି ବନା ହେବ ସେଇ ମାଛ ନେଲୁ। ପାଖରେ ଯେଉଁ ଡେଲି ମାର୍କେଟରେ ପରିବା ଦୋକାନ ଥିଲା, ଦେଖିଲି ମୁଁ ଆମ୍ବ ଦେଖିଲି, ମାନେ ପରିବା ମାର୍କେଟରେ ଯେଉଁ ଏବେ ମାନେ ସେଠି ଭୋଗରାଇରେ ମିଳୁଛି ଯେଉଁ ପରିବା ଆମେ ଦେଖିବା ପାଇଁ ପାଉନୁ, ଭୋଗରାଇରେ କଞ୍ଚା ଆମ୍ବ ମିଳିଲା। ମୁଁ ସେଇଠୁ ନେଇ ଆସିଲି। ମାଛ ଖଟା ଆମର ବନା ହେବ ଆମ୍ବ ଦେଇକିନା। ମାଛ ନେଲୁ। ତାପରେ ଆମେ ସବୁ ମାର୍କେଟରେ ଆଉ ଟିକେ ଜିନିଷ ପତ୍ର କିଣିକି ଯାଉଛୁ। ଆଉ ମୁଁ ଆଶା କରୁଛି ମୋର ଯେଉଁ ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମର କିଣାକିଣି ସରିଲା, ଏବେ ଯିବୁ, ରେସିପି ଷ୍ଟାର୍ଟ କରିବୁ। ରହିଲି, ବାଏ ବାଏ।